ସିୟାବର ରାମଚନ୍ଦ୍ର କି ଜୟ। ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମ୍ୟଧର୍ମಂ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସି ତଥା କରୋମି। ଏହାର ଅର୍ଥ ହେଲା, ଜାନାମି ଧର୍ମಂ, ଧର୍ମ କ'ଣ ମୁଁ ଜାଣିପାରୁଛି, ନ ଚ ମେ ପ୍ରବୃତ୍ତି, କିନ୍ତୁ ସେଥିରେ ପ୍ରବୃତ୍ତ ହେଇପାରୁନି। ରାସ୍ତା ଠିକ୍ ବୋଲି ମୁଁ ଜାଣୁଛି, କିନ୍ତୁ ସେ ରାସ୍ତାକୁ ଗ୍ରହଣ କରୁନାହିଁ। ଜାନାମ୍ୟଧର୍ମମ୍, ଅଧର୍ମ କ'ଣ ବି ମୁଁ ଜାଣିଛି, ନ ଚ ମେ ନିବୃତ୍ତି, ତଥାପି ସେଇଥିରୁ ମଧ୍ୟ ଦୂରେଇ ରହିପାରୁନି। ଧର୍ମ କ'ଣ ଜାଣୁଛି, କରିପାରୁନି। ଧର୍ମ ଅଧର୍ମ କ'ଣ ଜାଣିଛି, ନିବୃତ୍ତ ରହିପାରୁନି, ଦୂରରେ ରହିପାରୁନି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ, ହେ ହୃଷୀକେଶ, ହେ କୃଷ୍ଣ କହ୍ନୈୟା, ତେରେ ମେରେ ହୃଦି ସ୍ଥିତେନ, ଆପଣ ତ ମୋ ହୃଦୟ ଭିତରେ ଅଛନ୍ତି, ଯଥା ନିଯୁକ୍ତୋସି ତଥା କରୋମି, ଆପଣ ମୋତେ ଯେମିତି ନିଯୁକ୍ତି କରେଇବେ, ନିଯୁକ୍ତ କରେଇବେ, ମୁଁ ସେଇଆ କରିବି। But it's an escapist philosophy. This is not exactly a proper philosophy in the strictest of the term. The whole thing is that when I do understand what is dharma and when I do understand that is adharma, so I have not the capability or ability to be abstained from that or to succumb to that. ତେଣୁ it's a sort of escapist philosophy. ଧର୍ମ କ'ଣ ଜାଣୁଛି, ସେଥିରେ ନିଯୁକ୍ତ ହେଇପାରୁନି। ଅଧର୍ମ କ'ଣ ଜାଣୁଛି, ସେଥିରୁ ଦୂରରେ ହେଇପାରୁନି। ମୁଁ କହୁଛି ଯେ ଭଗବାନ, ଆପଣ ତ ମୋ ହୃଦୟରେ ଅଛନ୍ତି, ଆପଣ ଯାହା କରିବେ। ଏଇଟା ଗୋଟେ ଠିକ୍ କଥା ନୁହେଁ। ତମେ ଯେଉଁଟାକୁ ଠିକ୍ ବୋଲି ହୃଦୟଙ୍ଗମ କରୁଛ, ତମେ ସେଇଟା କରିବ। ଏକଥା ଗୀତାରେ ବି କୁହାହେଇଛି। ତମର ବିବେକ ଯାହାକୁ ଠିକ୍ ବୋଲି ବିଚାର କରୁଛି, ତମେ ସେଇଟା କହିବ। କିନ୍ତୁ ଏଇଟା ଅଧର୍ମ ମୁଁ ଜାଣୁଛି, ତଥାପି ନିବୃତ୍ତ ରହିବିନି କହିଲେ ତା ଅର୍ଥ କ'ଣ ଈଶ୍ୱର ଆଣିକି ମୁଁ ନିବୃତ୍ତ କରେଇବେ? So that is why it's an escapist philosophy. ନା ଠକିକି କେମିତି ଖସିଯିବି। ସିୟାବର ରାମଚନ୍ଦ୍ର କି ଜୟ।